ଆମେ ପହଲା ଜିନିଷ ହେଲା ଯେ ବରଗଡ଼ ଟାଉନ୍ PS case number 25/25ରେ ମୁଦାଲାକୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଗିରଫ କରିବାର ପ୍ରତିଶ୍ରୁତି ଦିଆଯାଉଛି ଆପଣମାନଙ୍କୁ। 2 ନମ୍ବର ଜିନିଷ ହେଲା ଯେ ଉକ୍ତ କେସ୍ର ପୀଡ଼ିତାକୁ ଉପଯୁକ୍ତ ଡାକ୍ତରୀ ଚିକିତ୍ସା ଯଥାଶୀଘ୍ର ଦିଆଯିବା ପାଇଁ ଭିମସାର ସୁପରିଟେଣ୍ଡେଣ୍ଟଙ୍କ ସହିତ ସବ୍ କଲେକ୍ଟର ମୁଁ ନିଜେ କଥା ହେଲି, ବରଗଡ଼ ଲୋକମାନଙ୍କ ଆଗରେ କଥା ହେଲେ ଏବଂ ତାଙ୍କର ଯଥାଶୀଘ୍ର ଉପଯୁକ୍ତ ଚିକିତ୍ସା ଦେବାର ପ୍ରତିଶ୍ରୁତି ଦେଲେ। ଏ ଦୁଇଟା ଜିନିଷ ଆମେ ଲେଖିକି ଦେଉଛୁ। ମେନଲି ଯେଉଁ ଜିନିଷ ରହୁଛି ଆରେଷ୍ଟ କଥାଟା, ଆରେଷ୍ଟ ହେଲା ଯେ 48 ଘଣ୍ଟା ଭିତରେ ଆମେ ତାକୁ ଆରେଷ୍ଟ
40 ଘଣ୍ଟା ଭିତରେ ଯଦି କେନ୍ସି କିସ୍ମର ଆରେଷ୍ଟ କରା ନାଇଁ ଗଲା, କିନ୍ତୁ ଇ ଗାଁକେ କିଛି ଜଣା ନାଇଁ ଗଲା ଏଥିର ବାବଦରେ, ବୋଲେ ଇ ଆନ୍ଦୋଳନଟା ତାମାନେ ଆହୁରି ବଡ଼ ଆନ୍ଦୋଳନ ହେବା।
କହିଦେଲେ ଲିଖିକରି ଦଉନ୍, 48 ଘଣ୍ଟା ଭିତରେ ଧର୍ମୁ ବୋଲି ଲିଖିକରି ଦଉନ୍।
ଏଇ ଜାଗାରେ ଆମେ ଗୋଟେ ଅନୁରୋଧ କରୁଛୁ ଯେ ବରଗଡ଼ରେ ଯାହା କ୍ରିମିନାଲ ଆକ୍ଟିଭିଟି ହଉଛି, ସବୁଥିରେ ମୁଖ୍ୟ କାରଣ ନିଶା। ନିଶାକେ କେନ୍ତା କରି ବନ୍ଦ କରବେ, ସେଥିର ପ୍ରତି ଆପଣ ଗୁରୁତ୍ୱ ଆକ୍ସନ୍ ନଉ। କାରଣ ଯେତ୍କି ମର୍ଡର, ଯାହା ରେପ୍ ସବୁ ହଉଛେ, ସବୁ ନିଶା ଲାଗି। ଯେନ୍ମାନେ ନିଶା କରୁଛନ୍, ସେମାନେ ଭୁଲି ଯାଉଛନ୍, ଗାଗଲ ଏଇଟା ମୋର ବହେନ, ଏଇଟା ମୋର ମା, ଏଇଟା ମୋର ବହେନ। ନିଶା କେନ୍ତା କଣ୍ଟ୍ରୋଲ କରବେ, ସେଥିଲାଗି ଏଇ ଜାଗାରେ ଏଇ ଘଟଣାରେ ବି ନିଶା ସଂଶ୍ଳିଷ୍ଟ ଅଛି। ହୁଏତ ସାର୍ ଆସାମୀମାନଙ୍କୁ ଧରିଲା ପରେ ଆପଣ ଜାଣିପାରିବେ। ନିଶା କେନ୍ତା କରି ବରଗଡ଼ ଜିଲ୍ଲା ଟିକେ କଣ୍ଟ୍ରୋଲ କରିବେ, ସେଥିଲାଗି ଗୁରୁତ୍ୱ ଆକ୍ସନ୍ ନେବେ।
ଘଟଣାଟା ଆଜି ରାସ୍ତା ଅବରୋଧ କରବାର କାରଣ ହଉଛେ, 12 ତାରିଖ ଦିନେ ଆମର ଗାଁର ଗୋଟେ ଝିଅଟେ ଧନୁଯାତ୍ରା ଦେଖି ଯାଇଥିଲା। 12 ତାରିଖ ଦିନ ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସବୁଆଡ଼େ CC camera, live telecast ସବୁ ଜିନିଷ ଚାଲିକରି ବି ମୀନା ବଜାର ଭିତରେ ଗୋଟେ ଝିଅକେ କିଡ଼ନାପ୍ କରିକିରି ତାହାକେ କେତେଟା ଅପରାଧୀ ତାହାକେ ନେଇକିରି ବଳାତ୍କାର କରିକିରି କୁର୍ଲା ଜଙ୍ଗଲ ଭିତରକେ ଫିକି ନେଇଥିଲେ। ଯେତେବେଳେ ଏଇ ଜିନିଷଟା ଆମେ ଜାଣିଲୁ ଯେ ଝିଅଟା ଘରକେ ନାଇଁ ଫିରଲା, କାଣା ହେଲା ବୋଲିକିରି ଚିନ୍ତା କରାହେଲା, ସେ ଟାଇମ୍କେ ରାତିରେ 10 ବଜେ ଗୋଟେ ଫୋନ୍ଟେ ଆସିଲା ଯେ ଗୋଟେ ଅପରାଧୀ ଫୋନ୍ କଲା ଯେ ତୁମର ଝିଅକେ କୁର୍ଲା ଜଙ୍ଗଲ ଭିତରକେ ପିଟି ମାରିକରି ଫିକି ନେଇଛନ୍, ଯଦି ବଞ୍ଚାବାର ଅଛି ତୁମେ ଯ ବୋଲିକିରି ସେ ଯେତେବେଳେ କହିଲା, ସାଙ୍ଗେ ସାଙ୍ଗେ ଆମେ ପୁଲିସ ନିକେ ଯାଇକିରି ପ୍ରଶାସନକେ ଜଣାଲୁ। ପ୍ରଶାସନ ସେ ଟାଇମ୍ରେ ଧନୁଯାତ୍ରା ପିରିୟଡ଼ର ଦାୟିତ୍ୱରେ ଥିଲା, ଆମେ ମାନୁଛୁ, କିନ୍ତୁ ଯେହେତୁ ଗୋଟେ ଝିଅକେ କିଡ଼ନାପ୍ କରିକି ନେଇଗଲେନ ଆର୍ ଜଣାବାର ସତ୍ତ୍ୱେ ବି ସେ କେନ୍ସି ପଦକ୍ଷେପ ନାଇଁ ନେଇ, ତୁମେ ଯାଇକି ନୁରା ଖୋଜା କର ବେଲା, ଆମର ବରଡୋଲ ଗାଁର ପିଲାମାନେ ଆମେ ନିଜେ ଯାଇକିରି ସେ ଝିଅକେ ନୁରା ଖୋଜା କରିକିରି 38 ଘଣ୍ଟା ପରେ ସେ ଝିଅକେ ଆମେ ଉଦ୍ଧାର କରିଛୁ ଆର୍ ଆନିକିରି ଆସିକିରି ତାହାକେ ହସ୍ପିଟାଲ ଆଡ଼ମିଟ୍ କଲୁ। ତାରପରେ ଆମେ ଯାଇକି ଦେଲେ ପୁଲିସକେ ଜଣାଲୁ, ସେ ଟାଇମ୍ରେ ବି ପୁଲିସ ସେ ଜାଗାକେ ନାଇଁ ପହଞ୍ଚି ପାରଲା। ବୋଇଲେ 6 ଦିନଟେ ହେଇଗଲାନ ନା ସେ ଝିଅର ପ୍ରତି ପ୍ରଶାସନ ନା ତାର ମେଡ଼ିକାଲ ଟ୍ରିଟମେଣ୍ଟ କେନ୍ସି ସହଯୋଗ କରୁଛେ ନା କେନ୍ସି ଅପରାଧୀମାନଙ୍କୁ ଆଜ ତକ୍ ଧରି ପାରିଲାନ। ଯେହେତୁ ଗୋଟେ ୱାର୍ଲଡ ଫେମସ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପିରିୟଡ଼ରେ ଗୋଟେ ଝିଅକେ କିଡ଼ନାପ୍ କରିକି ବଳାତ୍କାର କରାହେଇଛେ ବୋଲେ ଇ ବଳାତ୍କାରଟା ଗୋଟେ ଝିଅ ଉପରେ ନାହିଁ, ଗୋଟେ ଧନୁଯାତ୍ରା, ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପରେ ଏଇ କଲଙ୍କଟା ଲାଗିଛେ। ଇ କଲଙ୍କକେ ଯଦି ମେଟାବା ଲାଗି ପ୍ରଶାସନ ଚାହୁଁଛେ ବୋଇଲେ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ତାହାକୁ ଉଚିତ ଦଣ୍ଡ ଦିଆଯାଉ। ତାପରେ ଯାଇକି ସେ ପୀଡ଼ିତାର ପରିବାରକେ ନ୍ୟାୟ ମିଲବା, ପୁରା ବରଡୋଲ ଗ୍ରାମବାସୀକେ ନ୍ୟାୟ ମିଲବା ବୋଲିକିରି ଆମେ ଖୁସି ହେମୁ। ଆର୍ ଜବ ତକ ଇ ନ୍ୟାୟ ନାଇଁ ମିଲବା ଆଉ ଅପରାଧୀକେ ଆରେଷ୍ଟ କରା ନାଇଁ ଯିବାର, ଉଚିତ ଦଣ୍ଡ ନାଇଁ ଦିଆଯିବା, ତବ ତକ ଇ ଆନ୍ଦୋଳନ ଜାରି ରହିଥିବା। ଆର୍ ଆଗକେ ବି ରାଜରାସ୍ତାରେ ପୁରା ନିଆଁ ଜଲବା ଆର୍ ଆନ୍ଦୋଳନ ଜାରି ରହିବା।
କଲେକ୍ଟର ଅଣ୍ଡରଟେକିଂ ଲିଖିକି ଯାଉନ୍, ନଚେତ ଆନ୍ଦୋଳନ ଜାରି ରହିବା, ଚାहे ଜାଣେ ବି ହେଇଯିବା। କଲେକ୍ଟର ଲିଖିକି ଦେବେ ଅଣ୍ଡରଟେକିଂ, 24 ଘଣ୍ଟା ଭିତରେ ଆମେ ଆସାମୀକେ ଆରେଷ୍ଟ କରମୁ। ବେଲେ ହେବା ନା ନା ହେବା?
ନାଇଁ ସାର୍।
ବିନା ଅଣ୍ଡରଟେକିଂ ଲିଖିକି ନା ଦେବ।
ଆପଣ କଥା
ମୋର୍ ନାଁ ପୁଷ୍ପା ବାଗ, ବରଡୋଲର। ମୁଇଁ ଦାବି ରଖିଛୁ, ମୋର୍ ଝିଅକେ ଭଲ୍ ଟ୍ରିଟମେଣ୍ଟ କରୁନ୍ ଆର୍ ଅପରାଧୀ ମାନକେ ନୁରା ଯାଉ। ଆଉ ମୁଇଁ ଗରିବ ଲୋକ ବୋଲି ମୋର୍ କଥା କିଏ ନାଇଁ ଶୁଣବାର୍। ଦୋଷୀ ମାନକେ ଦଣ୍ଡ ଦିଆଯାଉ ଆଉ ସୁମି ମୋର୍ ଝିଅକେ ଠିକ୍ ଚିକିତ୍ସା ହଉ। ଅବସ୍ଥା ଭଲ୍ ନାଇଁ ନା ଆଜ୍ଞା, ଯଉନ୍ ବୁର୍ଲା ଦେଖିନୁ, ବୁର୍ଲା ଦେଖି ଯାଉନ୍, ବୁର୍ଲା ଦେଖି ଯାଉନ୍, ମାନେ ନିଜର ଆଖିରେ ଦେଖିଲେ ଜାନବ ତୁମେ ସବୁ।
ଆଜି ବରଡୋଲ ଗାଁରେ ଷ୍ଟ୍ରାଇକ୍ ଚାଲିছে। ମୁଁ ଆସିଲି, ତାଙ୍କ ସହିତ ଡିସ୍କସନ୍ କରାହେଲା। ତାଙ୍କର ମେନଲି ଦୁଇଟା ଇସ୍ୟୁଜ୍ ଉପରେ ଡିମାଣ୍ଡ ରହୁଛି, ଆରେଷ୍ଟ ଆଣ୍ଡ ଟ୍ରିଟମେଣ୍ଟ ଯେଉଁ ଭିକ୍ଟିମ୍ ଅଛି। ଆଣ୍ଡ ସୁପରିଟେଣ୍ଡେଣ୍ଟ ଭୀମସାର ସହିତ କଥା ବି ହେଲେ। ତାଙ୍କ ସହିତ କଥା ହେଲା ପରେ ସେ କହିଲେ ଯେ ଅପରେସନ୍ ଦରକାର ନାହିଁ, ନର୍ମାଲ୍ ଟ୍ରିଟମେଣ୍ଟରେ ସେ ଠିକ୍ ହେଇଯିବ ଏବଂ ଝିଅ ଇମ୍ପ୍ରୁଭ୍ ମଧ୍ୟ କରୁଛି। ପୋଲିସ ପ୍ରଶାସନ ସହିତ କଥା ହେଲି।
କଥା ହେଲା ପରେ ସେମାନେ ପାରୁ ପର୍ଯ୍ୟନ୍ତ ଯେତେ ଶୀଘ୍ର ହେବ ଭିକ୍ଟିମ୍କୁ ଆରେଷ୍ଟ କରିବେ। ନା, ଆମେ ତାଙ୍କ ସହିତ ଡିସ୍କସନ୍ କରୁଛୁ ଏବଂ ତାଙ୍କର ଯେଉଁ ଡିମାଣ୍ଡଟା ରହିଛି, ପର୍ଟିକୁଲାରଲି ସେକେଣ୍ଡ ଡିମାଣ୍ଡ ଆରେଷ୍ଟ କଥା, ଆଉ ଯେତେ ତତ୍ପର ହେବ ସେତିକି ଶୀଘ୍ର ଆମେ ତାକୁ ଆରେଷ୍ଟ କରିସାରିଲା ପରେ ନା ଆମେ ଯାହା କିଛି ପରବର୍ତ୍ତୀ ଇଏ ପଦକ୍ଷେପ ଗ୍ରହଣ କରାଯିବ।
ମୁଁ ଶିବପ୍ରସାଦ ବିଶ୍ୱାଳ, ଆଡ଼ିସନାଲ୍ SP ଅଛି ବରଗଡ଼ରେ। ଆକ୍ଚୁଆଲି ଏଇଟା ଆମ ବରଗଡ଼ ଥାନାରେ ଗୋଟେ ମାନେ କେସ୍ ହେଇଛି, ଏ ଯେଉଁ ଧନୁଯାତ୍ରା ଇଏ ଉପରେ। ସେଇଟା ଭାଇରାଲ୍ ହେଇଥିଲା, ଆପଣମାନେ ଜାଣିଥିବେ ପରଦିନ। ତ ସେଇଟା ଗୋଟେ କେସ୍ ହେଇଛି, ତା ଉପରେ ଆରେଷ୍ଟ ପାଇଁ ଆଜି ଆନ୍ଦୋଳନ କରୁଥିଲେ ଏବଂ ସେ ଯେଉଁ ପୀଡ଼ିତାଙ୍କର ଟ୍ରିଟମେଣ୍ଟ ପାଇଁ ମାନେ କହୁଥିଲେ। ତ ଲୋକଙ୍କ ସାଙ୍ଗରେ ଆମେ ଡିସ୍କସନ୍ କଲୁ, ପ୍ଲସ୍ ଏ ଯେଉଁ ଭୀମସାର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ବି ଡିସ୍କସନ୍ କଲୁ। ସବ୍ କଲେକ୍ଟର ସାର୍ ଆସିଛନ୍ତି, ଆମର ଆଡ଼ିସନାଲ୍ SP Saurabh sir ଆସୁଛନ୍ତି। ତ ଡିସ୍କସନ୍ କଲା ପରେ ସେ ନିଜେ କହିଲେ, ଡକ୍ଟର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯେ ତାଙ୍କର ସେ ଯାହା ବି ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ଅଛି ସେଟା ଠିକ୍ ଭାବେ ଦିଆଯିବ। ଆପଣଙ୍କର ଯେଉଁ ଯେକୌଣସି ବି ଗୋଟେ କେସ୍ ହେଉଛି, ସେଇ ଜାଗାରେ ସବୁବେଳେ ପୁଲିସ ତତ୍ପର ହେଇକି ତା ଉପରେ କାମ କରିଥାଏ। ଏଇ କେସ୍ର କଥା ମୁଁ କହିବି ଯେ ଆମର ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ମାନେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରାଯାଉ, ମାନେ we do also agree with it. ଆମେ ବି ତାକୁ ମାନେ ଚେଷ୍ଟା କରୁଛୁ ଯେତିକି ଜଲ୍ଦି ହେଇପାରିବ ଆରେଷ୍ଟ କରିବୁ। ଆମେ ତାଙ୍କୁ ଏସିଓର କରୁଛୁ 42 48 hours ଭିତରେ ଆରେଷ୍ଟ କରିବା ପାଇଁ। ତ ସେଇ ହିସାବରେ ଆମର ମାନେ ଇନଭେଷ୍ଟିଗେସନ୍ ବି ଚାଲୁ ରହିବ ଆଣ୍ଡ କାମ।
କାହାକୁ ଅଟକ ରଖିଛନ୍ତି କି?
ଅଟକ ରଖିବାଟା ଆମର ତ ବିଭିନ୍ନ ଟାଇମ୍ରେ ବିଭିନ୍ନ ଲୋକଙ୍କୁ ମାନେ ଡାକିକିରି ପଚରା ଉଚରା କରାହୁଏ। ଅଟକ ସେମିତି ନାହିଁ, ଇଣ୍ଟ୍ରୋଗେସନ୍ କରାହୁଏ। ଏବଂ ଆମର ଏ ଯେଉଁ ଏଭିଡେନ୍ସ ବିଲ୍ଡଅପ୍ କଥା କୁହନ୍ତୁ କିମ୍ବା ଇନଭେଷ୍ଟିଗେସନ୍ର ଗୋଟେ ପାର୍ଟ ସେଇଟା, ସେଇ ହିସାବରେ ବିଭିନ୍ନ ଲୋକଙ୍କୁ ପଚରା ପଚରି କରିବା ପାଇଁ ରଖାଯାଇଥାଏ। ଆପଣଙ୍କର ଦୁଷ୍କର୍ମ କଥା ଯେଉଁଟା, ସେଇଟା ମାନେ ପରିବାର ତ ତାଙ୍କର ଅଭିଯୋଗ କରୁଛନ୍ତି, ଠିକ୍ କଥା। ସେଇ ହିସାବରେ ଆମର ତଦନ୍ତ ବି ହେବ ଏବଂ ଆପଣଙ୍କର ଯେଉଁ ମାନେ ମେଡ଼ିକାଲ ଟିମ୍ ଯେଉଁଟା ଟ୍ରିଟମେଣ୍ଟ କରିବା ସମୟରେ ସେମାନେ ମେଡ଼ିକାଲ ଯାହା ମାନେ ରିପୋର୍ଟ ଦେବେ ଯେ ୱେଦର ମାନେ ସେକ୍ସୁଆଲ୍ ଆସଲ୍ଟ କିଛି ହେଇଛି କି, ତା ଉପରେ ବି ଆମ ତଦନ୍ତ ଜାରି ରହିବ।